Hello, hi, good morning friends. ଗୋଟେ ନୂତନ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଛୁଟି ଦିନ ଅଛି। ଛୁଟି ଦିନରେ ସମସ୍ତେ ଟିକେ ଆରାମରେ ଘରେ ବସିକିରି ଖାଇବାର ମଜା ନିଅନ୍ତି। ତେଣୁ ଆଜି ଛୁଟି ଦିନ ପାଇଁ ଆଜି ଆମର ଦୁଇଟା ଆମିଷ ଆସିଛି, ମାଛ ଆସିଛି ଆଉ ଚିକେନ୍ ବି ଆସିଛି। ଆଉ ଚିକେନ୍ ପାଇଁ ମୁଁ ମସଲା ସଜାଡ଼ି ନେଇଛି, ମାଛ ପାଇଁ ବି ସଜାଡ଼ି ନେଇଛି। ମୂଳାରେ ମୁଁ ମାଟି ଆଳୁ ପକାଇ ଭାଜିବି। ମାଛକୁ ମୁଁ ସୋରିଷ ମସଲା ଦେଇ କରିବି। ଫାଷ୍ଟ ଆମେ ମାଛରେ ଲୁଣ ହଳଦୀ ଦେଇ ଗୋଳେଇ ଦେବା। ତେଲରେ ଆମେ ସବୁ ମାଛ ଆଳୁ ଆଉ ଚିକେନ୍ ଯେଉଁ ଆଳୁ ପକାଇବା, ତାକୁ ଆଗେ ଭାଜି ନେବା। ଏକାବେଳେ ସବୁ ଆଳୁ ମିଶାଇକି ମୁଁ ଭାଜି ଦେଉଛି। ଭଜା ହେଇଗଲାଣି, ଆଳୁ ଭାଜି ହେଇଗଲାଣି, କାଢ଼ିଦେବା ଏଥର। ପ୍ରଥମେ ଆମେ ଭଜା ଭାଜିଦେବା, ମୂଳା ଆଳୁକୁ ଭଜା ଭାଜିଦେବା। ଫୁଟଣ ଫୁଟେଇଦେବା, ଲଙ୍କା ଦେଇଦେବା। ଆମ ବାରିରେ ହେଇଥିଲା ଏ ମୂଳା, ମୋ ବୋଉ ଦେଇଥିଲା, ଫ୍ରେଶ୍ ମୂଳା ଅଛି। ହଳଦୀ ଦେଇଦେବା। ଘୋଡ଼େଇ ଦେବା 5 ମିନିଟ୍ ସିଝିବା ପାଇଁ, ତାପରେ ଭାଜିବା। ଆଳୁ ସିଝିଗଲାଣି, ମୂଳା ବି ସିଝିଗଲାଣି। ତାକୁ ଟିକେ ଧୀରେ ଧୀରେ ଭାଜିବା, ଜାରିଦେବା ଟିକେ। ଧୀରେ ଜାଳରେ ଧୀରେ ଧୀରେ ତାକୁ ଭାଜିଲେ ସେ ଟିକେ ଭଲକରି ଜରିଯିବ, ଟେଷ୍ଟ ଲାଗିବ। ଭଜା ଆମର ହେଇଗଲାଣି, ଏଥିରେ ଓହ୍ଲେଇଦେବା। ଓହ୍ଲେଇକିରି ମାଛ ଆଗ ଭାଜିକି ତରକାରୀ କରିବା, ତାପରେ ଚିକେନ୍ କରିବା। ଏଥର ମାଛ ଭାଜିବା। ମାଛ ଲେଉଟେଇ ଦେବା। ମାଛ ଭଜା ହେଇଗଲାଣି, ତାକୁ ବାହାର କରିଦେବା। ଜିରା ଟିକେ ଫୁଟେଇଦେବା, ତେଜପତ୍ର ଟିକେ ଦେଇଦେବା, ପିଆଜ କଟା ଟିକେ ଦେଇଦେବା। ପିଆଜ ଟିକେ ସଫ୍ଟ ହେଇଗଲେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇ ଭାଜିବା। ଟିକେ ରଙ୍ଗ ପାଇଁ ତେଲରେ ଲଙ୍କାଗୁଣ୍ଡ ଦେଇଦେବା, ଦେଇଦେଲେ କଲର୍ ଟିକେ ଆସିବ ତରକାରୀରେ। ଅଦା ରସୁଣ ପେଷ୍ଟ ଦେବା। ଟିକେ ମସଲା ଟିକେ ଭାଜିଦେବା, ତାପରେ ଟମାଟୋ ଦେବା। ଧନିଆ ଗୁଣ୍ଡ ଟିକେ ଦେଇଦେବା, ଜିରା ଗୁଣ୍ଡ ଟିକେ ଦେଇଦେବା, ହଳଦୀ ଗୁଣ୍ଡ ଦେବା, ମସଲାକୁ ଟିକେ ଭଲ ଭାବରେ ଭାଜିଦେବା, ତାପରେ ଆଳୁ ହେରା ପକାଇବା। ଟମାଟୋ ଦେଇଦେବା। ଟମାଟୋ ଦେଇକି ଭାଜି ସାରିଲା ପରେ ଆଳୁ ପକାଇବା। ଲୁଣ ବି ଦେଇଦେବା ଏକାଥର ଅନୁମାନ କରିକିରି। ଟମାଟୋ ଶୀଘ୍ର ସଫ୍ଟ ହେଇଯିବ, ମିଶି ବି ଯିବ। ଲୁଣ ଦେଇଦେଲି ଅନୁମାନ କରିକିରି ମାଛ ଆଉ ଆଳୁ ପାଇଁ। ଏଥର ଆମେ ଟମାଟୋକୁ ମସଲାରେ ମିଶାଇ ନେବା। 5 ମିନିଟ୍ ଏମିତି କଷିଲେ ଆପେ ଆପେ ଟମାଟୋ ମିଶିଯିବ ତରକାରୀ ସହିତ। ମସଲା ହେଇଗଲାଣି, ସେଥିରେ ଆଳୁ ଦେଇକି କଷିବା। ଆଳୁ ତ ସିଝି ଯାଇଛି, ଅଳ୍ପ ଟିକେ କଷିକିରି ପାଣି ଦେଇଦେବା। ସୋରିଷ ମସଲା ବି ଦେଇଦେବା ସେଥିରେ, ଦେଇକି କଷିକି ଦେବା ଏକାଥରେ। ମସଲା କଷି ହେଇଗଲାଣି, ଏଥର ପାଣି ଦେଇଦେବା। ଗରମ ପାଣି କରି ରଖିଥିଲି, ମାଛରେ ଦେଇଦେଲି। ଟିକେ ଫୁଟିଗଲେ ମାଛ ପକାଇବା, ପକାଇ ଓହ୍ଲେଇଦେବା। କଞ୍ଚା ଲଙ୍କା ବି ପକାଇଦେବା ଦୁଇଟା। ତରକାରୀ ଫୁଟିଗଲାଣି, ଏଥର ମାଛ ପକାଇଦେବା। ଟିକେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ମାଛ ତରକାରୀ ଓହ୍ଲେଇଦେବା। ମାଛ ତରକାରୀ ଏଥର ହେଇଗଲା, ଧନିଆ ପତ୍ର ଦେଇକିରି ଓହ୍ଲେଇଦେବା। ସମସ୍ତେ ତ ଜାଣିଛନ୍ତି ଚିକେନ୍ ତରକାରୀ କେମିତି ହୁଏ। ଆଜି ମୁଁ ଆମର ରବିବାରେ ମୁଁ ଆମ ରୋଷେଇଟା କେବଳ ଦେଖାଉଛି। କେବଳ ଆପଣମାନଙ୍କୁ ତ ସମସ୍ତଙ୍କୁ ଚିକେନ୍ ଆସିଛି, ତଥାପି ଯାହାକୁ ନ ଆସିଛି ଦେଖିକି ଶିଖିବେ। କଢ଼େଇରେ ମୁଁ ତେଲ ଦେଇଦେଲି। ଏଥର ଜିରା ଟିକେ ଫୁଟେଇ ପିଆଜ ଦେଇଦେବି। ଜିରା, ତେଜପତ୍ର, ଗରମ ମସଲା ଦେଇ ଫୁଟେଇଦେବା। ପିଆଜ ଦେଇଦେବା। ପିଆଜ ଟିକେ ସଫ୍ଟ ହେବା ଯାଏ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ଦେଇ ଭାଜିବା। ପିଆଜ ସଫ୍ଟ ହେଇଗଲାଣି, ଏଥର ଅଦା ରସୁଣ ଦେଇକିରି ତାକୁ କଷିବା। 500 ଚିକେନ୍ ଆସିଛି, ତେଣୁ ଅଳ୍ପ ମସଲା ଦେଇ କରିବା। ଅଦା ରସୁଣ ଟିକେ ସଫ୍ଟ ହେଇଗଲେ ଅନ୍ୟାନ୍ୟ ମସଲା ସବୁ ଦେବା। ମସଲା ଟିକେ କଷି ହେଇଗଲାଣି, ସେଥିରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକରି ଭାଜିବା। ଚିକେନ୍ ମସଲା ଟିକେ ଦେବା, ଟମାଟୋ ଦେଇଦେବା, ଲୁଣ ଦେଇଦେବା ଚିକେନ୍ ଆଉ ଆଳୁକୁ ନେଇକରି ଏକାଥର। ଆଳୁ ପକାଇଦେବା। ଚିକେନ୍ ଏଥିରେ ପକାଇ କଷିବା। ଚିକେନକୁ ସିମ୍ରେ କଷି ଦେବା। ଏ ଚିକେନ୍ ସେଇଥିରେ କଷି ହେଇଯିବ, ତାପରେ ପାଣି ଦେଇଦେବା। ତରକାରୀ ହେଇଗଲାଣି କଷା, ଏଥର ପାଣି ଦେଇଦେଇ ପାଣି ଫୁଟିଗଲେ ଓହ୍ଲେଇଦେବା। ତରକାରୀ ଏଥର ଆମର ପ୍ରସ୍ତୁତ ହେଇଗଲା। ଏଥର ଗ୍ୟାସ୍ ବନ୍ଦ କରି ତରକାରୀ ଓହ୍ଲେଇଦେବା।